ସ୍ୱାଧୀନ ଆମ ସହିତ ରହିଛନ୍ତି, ଆମର ଇନପୁଟ ଏଡିଟର। ସ୍ୱାଧୀନ, ଅମରେନ୍ଦ୍ର ଖଟୁଆ ମଧ୍ୟ ସେ କଥା କହୁଥିଲେ କି ଯେଉଁ କନଫ୍ଲିକ୍ଟ ଜୋନ୍ରେ ବର୍ତ୍ତମାନ ଛାତ୍ରଛାତ୍ରୀମାନେ ଅଛନ୍ତି, ଖାସ କରି ଖାର୍କିଭ୍ ଏବଂ କିଭ୍ ଅଞ୍ଚଳରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆଣିବାଟା ଏତେ ସହଜ ହେବ ନାହିଁ, କାରଣ ପରିସ୍ଥିତି ବର୍ତ୍ତମାନ ସେଠାରେ ଅତି ଜଟିଳ। ଗୋଟିଏ ପରେ ଗୋଟିଏ ଜାଗାରେ ବିସ୍ଫୋରଣ ହେଉଛି, ମିସାଇଲ୍ ମାଡ଼ ହେଉଛି। ତ ସେଇଭଳି ସ୍ଥିତିରେ ସେମାନଙ୍କୁ କିଭଳି ସ୍ଥାନାନ୍ତର କରାଯିବ? ବୈଦେଶିକ ମନ୍ତ୍ରାଳୟ ଏ ଉପରେ କିଭଳି ଚିନ୍ତା କରୁଛି ବର୍ତ୍ତମାନ?
ଦେଖନ୍ତୁ, ଏହା ତ ଏକ ନିହାତି ଭାବେ ଚ୍ୟାଲେଞ୍ଜ ହବ, କାରଣ ଏମାନଙ୍କୁ ସ୍ଥଳଭାଗରେ ଯାହା ଖଟୁଆ ଯୋଉ କହୁଥିଲେ ଯେ ଟ୍ରେନ ହଉ ବା କୌଣସି ଯାନବାହନ ହଉ, ସେମାନଙ୍କୁ ବର୍ଡରକୁ ଅଣାଯିବା, ଯୋଉ ବର୍ଡର ରହିଛି ୟୁକ୍ରେନର। ତାପରେ ଗୋଟେ କଥା ରହୁଛି, ୟୁକ୍ରେନ ଆମକୁ କେତେ ସମର୍ଥନ କରୁଛି, ସମର୍ଥନ କରିବ, ତାହା ମଧ୍ୟ ଏକ ପ୍ରକାର କୋଶ୍ଚିନ୍ ଉଠିଲାଣି। କାରଣ ବାରମ୍ବାର ଯେତେବେଳେ ଜାତିସଂଘରେ ଏଇ ଯୋଉ କୋଶ୍ଚିନ୍ ଉଠୁଛି, ସେତେବେଳେ ଭାରତ ଆବଷ୍ଟେନ୍ କରିଯାଉଛି, ଭାରତ ବିରତ ରହୁଛି। ତ ୟୁକ୍ରେନ ଏଇ ଯୋଉ ଡିପ୍ଲୋମାଟିକ ଯୋଉ ପ୍ରୋସେସ ଆରମ୍ଭ ହୋଇଛି, ଡିପ୍ଲୋମାଟିକ ପ୍ରୋସେସରେ ୟୁକ୍ରେନର ଆମ ପ୍ରତି ସମର୍ଥନ ରହୁଛି? କାରଣ ବର୍ତ୍ତମାନ ଯୋଉ ଗ୍ରାଉଣ୍ଡରେ ଯାହା ରହିଛି ସ୍ଥିତି, ଯେହେତୁ ଇଏ ଗୋଟେ ୱାର ଜୋନ୍ ରହିଛି, କନଫ୍ଲିକ୍ଟ ଜୋନ୍ ରହିଛି, ୟୁକ୍ରେନର ସୋଲଜର ଅଛନ୍ତି ଏବଂ ରଷିଆର ସୋଲଜର ଅଛନ୍ତି, ତ ଏମାନଙ୍କୁ ବାଇପାସ୍ କରି, ଏମାନଙ୍କୁ ପାସ୍ କରିକି ଯିବା ଏବଂ ଗୋଟେ ଭେହିକଲରେ ଏତେ ସଂଖ୍ୟକ ନେଇକି ଯିବା ଏବଂ ଜାଣୁଛନ୍ତି ଯେ ଅନସେଫ ରହିଛି, କାରଣ ଯୋଉ ରାସ୍ତା ରହିଛି ହୁଏତ ମୋଟାର ମାଡ଼ ହେଇପାରେ। କାରଣ ଦେଖନ୍ତୁ, ଯୋଉ ଯାହା ହଉଛି, ଯୋଉ ମୋଟାର ମାଡ଼ ହଉଛି କି ଯାହା ମିସାଇଲ ଯୋଉ ଆଟାକ୍ ହଉଛି, ସେ ତ କୌଣସି ଜାଗା ଦେଖିକି ହୋଇନଥିବ ଏବଂ କୌଣସି ସ୍ଥାନ ଦେଖାଉନଥିବ।
ସ୍ୱାଧୀନ, ଯାହା ଏକ୍ସପର୍ଟ କହୁଛନ୍ତି କି କେବଳ ସାମରିକ ବା ମିଲିଟାରୀ ଇନଭଲଭମେଣ୍ଟ ଏଥିରେ ରହିଲେ ହିଁ ତାଙ୍କୁ ସୁରକ୍ଷିତ ଭାବରେ ବା ସିକ୍योରଲି ସେଠାରୁ ଟ୍ରାନ୍ସଫର ସିଫ୍ଟ କରାଯାଇପାରିବ। ତ ଇଏ ଯେଉଁ ଆମ୍ବାସାଡରଙ୍କୁ ବର୍ତ୍ତମାନ ଡକାଯାଇଛି ୟୁକ୍ରେନର ଏବଂ ରଷିଆର, ତାଙ୍କ ସହିତ ଆଲୋଚନା ପରେ ଏ ଦିଗରେ ଗୋଟେ ବାଟ ଫିଟିବ କି ଯେଉଁମାନେ ବର୍ତ୍ତମାନ କନଫ୍ଲିକ୍ଟ ଜୋନ୍ରେ ରହିଛନ୍ତି ସେମାନଙ୍କୁ ସ୍ଥାନାନ୍ତର କରାଯାଇପାରିବ ସୁରକ୍ଷିତ ଭାବରେ?
ଦେଖନ୍ତୁ, ଆମ୍ବାସାଡର ଯୋଉମାନେ ରହିଛନ୍ତି ସେମାନେ ତ MEA କଣ୍ଟାକ୍ଟରେ ଥିବ, କାରଣ ସେମାନେ ହିଁ ସେମାନଙ୍କ ଦେଶକୁ ଠିକ ଭାବେ କମ୍ୟୁନିକେଟ କରିବେ ଯେ ଯୋଉ ଇଣ୍ଡିଆନ ଯୋଉ ଛାତ୍ରମାନେ ଅଛନ୍ତି ବା ଇଣ୍ଡିଆନ ମାନେ ଯୋଉମାନେ ଅଛନ୍ତି, କେମିତି ଇଭାକୁଏଟ କରାଯିବ। ସେମାନେ ହିଁ ସେମାନଙ୍କର ଯୋଉ ଅଛନ୍ତି କଣ୍ଟ୍ରିର ହେଡ ଯୋଉ ରହିଛନ୍ତି, ସେମାନଙ୍କ ଥ୍ରୁରୁ ହିଁ ସେମାନେ ଯୋଉ ଅଛନ୍ତି ରକ୍ଷା ମନ୍ତ୍ରୀ ହୁଅନ୍ତୁ ବା ଅନ୍ୟ ଯୋଉ ଡିଫେନ୍ସ ହୁଅନ୍ତୁ, ସେମାନଙ୍କୁ କମ୍ୟୁନିକେଟ କଲେ ହିଁ ଯାଇକି, ଆଇଡେଣ୍ଟିଫାଇ କଲେ ହିଁ ଯାଇକି ଏମାନେ ଇଣ୍ଡିଆନ ଛାତ୍ର, ଏମାନେ ଯିବାକୁ ଚାହୁଁଛନ୍ତି, ଏମାନେ ଏଇ ରାସ୍ତା ଦେଇ ଯିବେ, କୋଉ ଲାଇନରେ ଯିବେ, କେମିତି ଯିବେ। ଯୋଉ ଆମ୍ବାସାଡର ମାନେ ଯୋଉମାନେ ଅଛନ୍ତି, ସେମାନେ ଡାଇରେକ୍ଟ କଣ୍ଟାକ୍ଟ ରହିବେ। ସେମାନଙ୍କର ଯୋଉ ଅଛି ଆମ୍ବାସି ଅଛି, ବିଭିନ୍ନ ପ୍ରକାର ବୈଦେଶିକ ମନ୍ତ୍ରାଳୟ ଅଛି, ୟୁକ୍ରେନ ଆମ୍ବାସି ହଉ ବା ରଷିଆନ ଆମ୍ବାସି ହଉ, ଆମ ଆମ୍ବାସି ସେମାନଙ୍କ ସହ କଣ୍ଟାକ୍ଟ ଥିବ। ତ ସେମାନଙ୍କୁ ଆଇଡେଣ୍ଟିଫାଇ କରି କହିବା ପଡିବ ଯେ ଏଇ ସ୍ଥାନରେ, ଏଇ ପକେଟରେ, କିଭ୍ ରହୁ ବା ଖାର୍କିଭ ରହୁ, ଯୋଉଠି ଏଇ ସ୍ଥାନରେ ଆମର ପିଲାମାନେ ଅଛନ୍ତି, ଆମର ଭାରତୀୟ ମାନେ ଅଛନ୍ତି, ତ ଏମାନଙ୍କୁ କେମିତି ସେଫ୍ ପାସେଜ ଦିଆଯିବ, କେମିତି ଏମାନେ ସେଫଲି ଯିବେ।
ସ୍ୱାଧୀନ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଇଏ ଯେଉଁ ପୁରା ପ୍ରକ୍ରିୟାକୁ ଆଉ ଟିକେ ତ୍ୱରାନ୍ୱିତ କରିବାର ଆବଶ୍ୟକତା ରହିଛି କି ଯୁଦ୍ଧକାଳୀନ ଭିତରେ କିଭଳି ଉଦ୍ଧାର କରାଯିବ? କାରଣ ଯାହା ଆଶା କରାଯାଉଥିଲା ତାଠାରୁ ଆହୁରି ଜଲ୍ଦି ରୁଷ ଆକ୍ରମଣ କଲା ୟୁକ୍ରେନ ଉପରେ। ପରେ ପରେ ଖାର୍କିଭ ଏବଂ କିଭ୍ ଅଞ୍ଚଳରୁ ପିଲାମାନଙ୍କୁ ନେବା ସମୟରେ ହିଁ ଏଭଳି ଆକ୍ରମଣ ହେଉଛି। ତ ଇଏ ପ୍ରକ୍ରିୟାକୁ ବା ସେମାନଙ୍କୁ ଯେଉଁ ଉଦ୍ଧାର କରାଯାଉଛି, ଯେଉଁ ଅଭିଯାନ ଚାଲିଛି, ତାକୁ ଆଉ ଟିକେ ସ୍ପିଡ୍ ଅପ୍ କରିବାକୁ ପଡ଼ିବ।
ସ୍ପିଡ ଅପ୍ ତ ଏମିତି ବର୍ତ୍ତମାନ ଡିଫିକଲ୍ଟ ହବ, କାରଣ ଯୋଉ ଆମେ ଯୋଉ ରୁଟ୍ ଯୋଉ ବାଛୁଛେ ଯେ କେମିତି ସ୍ଥଳ ଭାଗରେ ନେଇକି ବର୍ଡରକୁ ନେଇକି ଛାଡିବା, ବର୍ତ୍ତମାନ ତାହା ସହଜ ବି ହବନି। କାରଣ ଆପଣ ଦେଖୁଛନ୍ତି ଯୁଦ୍ଧ ସହର ଯାକ ଚାରିଆଡେ ବ୍ୟାପି ଗଲାଣି ଏବଂ ୟୁକ୍ରେନ ଏବଂ ରଷିଆର ଯୋଉ ଫୋର୍ସ ଯୋଉ ହଉଛନ୍ତି, ଯାହା ଅମରେନ୍ଦ୍ର ଖଟୁଆ କହୁଥିଲେ ଯେ ଡାଇରେକ୍ଟ ୱାର ନହେଲେ ମଧ୍ୟ କିଛି କିଛି ସମୟ ସମୟରେ ୱାର ହଉଛି, ଫେସ୍ ଟୁ ଫେସ୍ ୱାର ହଉଛି। ତ ସେଇ ୱାର ଜୋନ୍ ଭିତରକୁ ଯଦି ଆମ ପିଲାମାନେ ଆସିଯିବେ, ୱାର ଜୋନ୍ ଭିତରକୁ ଯଦି ଇଣ୍ଡିଆନ ଆସିଯିବେ, ତ ଜୀବନ ଆହୁରି ବିପଦପୂର୍ଣ୍ଣ ହେଇପାରେ। ତ ଯାହା କୁହାଯାଉଛି ଯେ ଗ୍ଲୋବ ମାଷ୍ଟର ଯାଇକି ସେଠି ଓହ୍ଲେଇବ, କିଭରେ ଓହ୍ଲେଇବ, ତ ଏମାନେ ସେଠି ଯାଇକି ପହଞ୍ଚିବେ। ହଁ, ଯେମିତି ଆପଣ ତାଲିବାନ ଯୋଉ ହେଇଥିଲା, ଆଫଗାନିସ୍ତାନରେ ଯୋଉ ହେଇଥିଲା, ହୁଏତ ସେମିତି ଗ୍ଲୋବ ମାଷ୍ଟର ଯାଇକି ଓହ୍ଲେଇ ଏୟାରଫୋର୍ସକୁ
ସ୍ୱାଧୀନ, ଗ୍ଲୋବ ମାଷ୍ଟର ଓହ୍ଲେଇ ପାରିବ? କାରଣ ତାଙ୍କର ବାୟୁ ସୀମାକୁ ମଧ୍ୟ ବନ୍ଦ କରାଯାଇଛି। ଯୁଦ୍ଧ ସମୟରେ ଆଲୋଚନା ମାଧ୍ୟମରେ ଓହ୍ଲେଇ ପାରିବ, ସେଭଳି ସମ୍ଭବ?
ଦେଖନ୍ତୁ, ଡିପ୍ଲୋମାଟିକ ପ୍ରୋସେସ ମାଧ୍ୟମରେ ହିଁ ହେଇପାରିବ, କାରଣ ଆପଣ ଯୋଉ ଡକା ହେଇଛି ସେମାନଙ୍କ ଆମ୍ବାସେଡର ମାନଙ୍କୁ, ତ ସେମାନଙ୍କୁ ହିଁ କୁହାଯିବ, ତ ସେମାନେ ଯାଇକି କମ୍ୟୁନିକେଟ କରିବେ। କମ୍ୟୁନିକେଟ କଲା ପରେ ହିଁ ଯାଇକି ଯଦି ସେମାନେ ଆଲାଉ କରନ୍ତି, ସେମାନଙ୍କ ଏୟାର ସ୍ପେସ୍ ଭିତରେ ଆମର ଗ୍ଲୋବ ମାଷ୍ଟର ପ୍ରବେଶ କରି ଯୋଉ ତାଙ୍କର ଯୋଉ ଅଛି ଏୟାରପୋର୍ଟ ଅଛି, ସେ ଏୟାରପୋର୍ଟରେ ଓହ୍ଲେଇକି ସେମାନଙ୍କୁ ତୁରନ୍ତ ଇଭାକୁଏଟ କରିବାକୁ ପଡିବ। କିନ୍ତୁ ଆଉ ଗୋଟେ କଥା ଚ୍ୟାଲେଞ୍ଜ ରହିଛି ଉଦିତ, ଯେ ଯେମିତିକି ଆପଣ ଦେଖୁଛନ୍ତି କିଭ୍ ଏବଂ ଖାର୍କିଭରେ ଯୁଦ୍ଧ ଚାଲିଛି, ତ ସେମାନଙ୍କୁ ଏୟାରପୋର୍ଟକୁ ଏୟାରପୋର୍ଟ ଯାଏ ଆଣିବା ମଧ୍ୟ ଏକ ପ୍ରକାର ଡିଫିକଲ୍ଟ ହବ। ଏବଂ ଯଦି ଆମର ଆମ୍ବାସି ସେମାନଙ୍କୁ ଲାଗିକି ନେଇ ଆସିପାରନ୍ତି, ତ ଏୟାରପୋର୍ଟ ମାଧ୍ୟମ ସ୍ଥଳକୁ ମଧ୍ୟ ନେଇ ଆସିପାରନ୍ତି, ତାହା ମଧ୍ୟ ଏକ ବଡ ସଫଳତା ହେବ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ତାହା ଏତେ ସମ୍ଭବପର ହେଇପାରୁନି, କାରଣ ଆପଣ ଦେଖୁଛନ୍ତି ଆଜି ଦିନ ଆଜି ଦେଖୁଥିଲେ ସକାଳୁ ଯେମିତି ମିସାଇଲ ଆଟାକ୍ ହେଲାଣି। ମିସାଇଲ ଯଦି ଆଟାକ୍ ହୁଏ ତ ଏହା ଏକ ମାନେ ୱାରର, ରୁଷ ଚାହୁଁଛି ଯେ ୱାରକୁ ବର୍ତ୍ତମାନ ଆଉ ବେଶୀ ଲମ୍ବା ନ କରିବା ପାଇଁ, କାରଣ ଯେତେ ଲମ୍ବା ହବ ସେମାନଙ୍କ ଉପରେ ସାଙ୍କସନ୍ସ ହଉଛି, ସେମାନଙ୍କ ଉପରେ ପ୍ରତିବନ୍ଧକ ବଢି ବଢି ଚାଲିଛି ଏବଂ ହ୍ୟୁମାନିଟାରିଆନ କ୍ରାଇସିସ୍, ମାନବୀୟ ସଙ୍କଟ ସୃଷ୍ଟି ହଉଛି ଏବଂ ବିଦେଶ ଚାରି ଦେଶ ଚାରିଆଡେ ରୁଷର ନିନ୍ଦା ହଉଛି। ତ ରୁଷ ଚାହୁଁଛି ଯେମିତି ହେଲେ ୱାରକୁ ବହୁତ ଜଲ୍ଦି ସାରିବା ପାଇଁ।
ଏ କ୍ଷତିକୁ କିଭଳି ରୋକାଯାଇ ପାରିବ ଏବଂ ଉଭୟ ଦେଶର କ୍ଷତି ହେଉଛି, ରୁଷିଆର ୟୁକ୍ରେନର ସାମରିକ କ୍ଷତି ହେଉଛି ଏବଂ ୟୁକ୍ରେନରେ ମଧ୍ୟ ଅନେକ ସାଧାରଣ ଜନତାଙ୍କର ମୃତ୍ୟୁ ହେଉଛି ଏ ଯୁଦ୍ଧ ପରେ। ଏବଂ ତାଠୁ ବଡ଼ ଦୁଃଖଦ କି ଜଣେ ଭାରତୀୟ ଛାତ୍ରଙ୍କର ମୃତ୍ୟୁ ହୋଇଥିବାର ଖବର ଆସୁଛି ଖାର୍କିଭରେ ଆକ୍ରମଣ ପରେ। ବହୁତ ଧନ୍ୟବାଦ ସ୍ୱାଧୀନ ଆପଣଙ୍କ ସୂଚନା ପାଇଁ। ଅରିନ୍ଦମ ବାଗଚିଙ୍କର ଟ୍ୱିଟ୍ ଆମେ ଦେଖାଉଛୁ। ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ଅରିନ୍ଦମ ବାଗଚି ଟ୍ୱିଟ୍ କରି ଏ ସୂଚନା ଦେଇଛନ୍ତି କି ଖାର୍କିଭରେ ହୋଇଥିବା ବିସ୍ଫୋରଣରେ ଜଣେ ଭାରତୀୟଙ୍କର ମୃତ୍ୟୁ ହୋଇଛି, ତାହା ସ୍ପଷ୍ଟ କରାଯାଇଛି ଜଣେ ଭାରତୀୟଙ୍କର ମୃତ୍ୟୁ ହୋଇଥିବା ଏବଂ ଏଥିପାଇଁ ସରକାର ଦୁଃଖିତ।